ଫାଶୀ ଦଣ୍ଡର ବିକଳ୍ପ କ'ଣ, ତାକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛେ, ସେହି ସମୟରେ କିଛି ତଥ୍ୟ ଆପଣ ଦେଖିନିଅନ୍ତୁ। କେଉଁ ଦେଶରେ ଅଛି ଫାଶୀ ବ୍ୟବସ୍ଥା? Pakistan, Japan, Syria, Bangladesh, Iran, Malaysia, Singapore. ଏହାର ଅର୍ଥ ଏସୀୟ ଦେଶଗୁଡ଼ିକରେ ଫାଶୀ ବ୍ୟବସ୍ଥା ଅଧିକ ରହିଛି। Pakistan, Japan, Syria, Bangladesh, Iran, Malaysia, Singapore ଏବଂ ଭାରତରେ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି, ଯେଉଁ ସୂଚନା ଆପଣ ଦେଖିପାରୁଛନ୍ତି। କିନ୍ତୁ ଯଦି ଆମେ ୟୁରୋପୀୟ ଦେଶ କହିବା କିମ୍ବା ଆମେରିକାର କଥା କହିବା, ସେହି ଦେଶମାନଙ୍କରେ ଫାଶୀ ଦଣ୍ଡକୁ ନେଇକରି ଚିନ୍ତାଧାରା ଅଲଗା ରହିଛି। କେଉଁ ସ୍ଥାନରେ ପ୍ଲାଷ୍ଟିକ ଚେୟାରରେ ବସାଯାଉଛି ତ କେଉଁ ସ୍ଥାନରେ ଗୁଳି କରାଯାଉଛି। କିନ୍ତୁ ଏସୀୟ ଦେଶମାନଙ୍କରେ ପ୍ରାୟ ଏହି ବ୍ୟବସ୍ଥାକୁ ରଖାଯାଇଛି। ଆମ ସହିତ ରହିଛନ୍ତି, ଯୋଡ଼ି ହୋଇ ରହିଛନ୍ତି ଶିବ ସାର୍। ଆପଣଙ୍କୁ ଆଉ ଥରେ ସ୍ୱାଗତ କରିବି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସାର୍, ଦେଖାଯାଉଛି କିଛି ମଡର୍ଣ୍ଣ ଦେଶ ବା ନୂଆ ଚିନ୍ତାଧାରାକୁ ଧରି ବସିଥିବା ଦେଶ, ଯେମିତିକି ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ, ସେଇ ସବୁ ସ୍ଥାନରେ ଫାଶୀ ଦଣ୍ଡାଦେଶ ଟିକେ କମ୍ କରାଯାଉଛି। ଇଲେକ୍ଟ୍ରିକ୍ ଚେୟାରରେ ବସେଇ ଦିଆଯାଉଛି, ଗୁଳି କରି ଦିଆଯାଉଛି। ଏ ପରିବର୍ତ୍ତନ କାହିଁକି ହେଇଛି ବୋଲି ଆପଣ ଭାବନ୍ତି?
ନାଇଁ, ସେଠି ଏଜୁକେସନ୍ ଦୃଷ୍ଟିକୋଣରୁ ସେମାନେ ବହୁତ ଏଜୁକେଟେଡ୍ ଏବଂ ଫାଶୀଟା ଏଇଟା ତାଙ୍କୁ ଯେଉଁଟା ଆମେ ଆମ ଦେଶରେ ଏଡପ୍ଟ କରିଛୁ, ସେଇଟା ତାଙ୍କୁ ପସନ୍ଦ ନାହିଁ ବା କଷ୍ଟ ଅଧିକ ବୋଲି ଭାବୁଛନ୍ତି ବୋଲିକିରି ଏଇଟା ପ୍ଲାଷ୍ଟିକ୍ ଚେୟାରରେ ବସେଇ ଦେଉଛନ୍ତି, ନହେଲେ ଗୁଳି କରିଦେଉଛନ୍ତି।
ସାର୍, ଗୁଳି କଲେ ତ ଜଣେ ବଞ୍ଚି ଯାଇପାରେ। ଗୁଳି କରିବା କେମିତି ଫାଶୀ ଠାରୁ ଅଧିକ ଲିବରାଲ ବୋଲି ଆପଣ ଭାବନ୍ତି? ଗୁଳି କଲେ ଜଣେ କ'ଣ ଶୀଘ୍ର ମରିଯିବ? ତାକୁ ବେଶୀ କଷ୍ଟ ହବନି?
କଷ୍ଟ ହେବ। ଆପଣ ମୃତ୍ୟୁ ପୂର୍ବରୁ ତ କଷ୍ଟ ନିଶ୍ଚୟ ହେବ। ସେଇଟା କମ୍ ହେଇପାରେ, ବେଶୀ ହେଇପାରେ। କିନ୍ତୁ ମୃତ୍ୟୁ ଆପଣ ଚେୟାରରେ ବି ବସିବେ, ଚେୟାରରେ ବସିଲା ବେଳେ ବି ତ କଷ୍ଟ ହେବ ନା, ତାପରେ ସେ ମରିଯାଇପାରେ।
ସାର୍, ମୃତ୍ୟୁର କଷ୍ଟର ପରିମାଣକୁ କିଏ ନିର୍ଣ୍ଣୟ କରିବ? କ'ଣ ପାଇଁ ଏ ପ୍ରକାର ଚିନ୍ତାଧାରାକୁ ନେଇ ଆଲୋଚନା ଆଜି ହେଉଛି? ଜଣଙ୍କର ମୃତ୍ୟୁକୁ ନେଇକରି କ'ଣ ପାଇଁ ଏ ପ୍ରକାର ଚିନ୍ତା କରାଯାଉଛି ବୋଲି ଆପଣ ଭାବନ୍ତି?
ନାଇଁ, ଦେଖନ୍ତୁ, ଆମର ଯୋଉଟା ଆପେକ୍ସ କୋର୍ଟ ଅଛି, ସେଠି ସବୁ ଭଗବାନ, judges are just like God. ସେମାନେ ଯଦି ଚିନ୍ତା କରୁଛନ୍ତି ବା ତାଙ୍କୁ ଗୋଟେ ପିଟିସନ ପଡ଼ିଛି ଚିନ୍ତା କରିବା ପାଇଁ, ସେମାନେ ତ ଯେଉଁ ଡେସିସନ ନେବେ ବା ଯେଉଁ ଚିନ୍ତା କରିବେ, ସର୍ବୋଚ୍ଚ ଚିନ୍ତା ହେବ ଏବଂ ଆମେ ସେ ବାବଦରେ କୌଣସି ଅଧିକାର ନାହିଁ ସେ ବାବଦରେ କହିବା କିମ୍ବା ସେଠି ଇଣ୍ଟରଫିୟର କରିବା। ଯାହା ନେବେ ସର୍ବୋଚ୍ଚ ଅଦାଲତ, ସେଇଟା ସମସ୍ତଙ୍କ ପାଇଁ ନିହାତି ଭଲ ହେଇଥିବ।
ଓକେ, ଆପଣ ଭାବନ୍ତି ଯେ ଅଦାଲତ ଯାହା କହିବେ ତାହା ସମସ୍ତଙ୍କ ପାଇଁ ଠିକ୍ ହେଇଯିବ। କିନ୍ତୁ ସାର୍, ଜଣେ ସାଧାରଣ ବ୍ୟକ୍ତି ହିସାବରେ, ଜଣେ ପୂର୍ବତନ ଜେଲର ହିସାବରେ ମୋର ଗୋଟିଏ ପ୍ରଶ୍ନ ରହିଛି। ସାର୍, ଆପଣ ଭାବନ୍ତିନି କି ଗୋଟିଏ ମଣିଷର ମୃତ୍ୟୁର ଅଧିକାର ବି ରହିଛି? ସେ କେମିତି ମରିବ ସିଏ ତାକୁ ଚୁଜ୍ କରିପାରିବ। ମୁଁ କୋଉ ପଦ୍ଧତିରେ ମଲେ ଶୀଘ୍ର ମରିବି ଆଉ ମୁଁ ଭାବୁଛି ସେଇଟା ମୋତେ କଷ୍ଟ ଦେବନି, ସେଇଟା ଜଣେ ମଣିଷ ଚିନ୍ତା କରିବାର ଅଧିକାର ଅଛି କି ନାହିଁ, ସେ ଦୋଷୀ ହଉ କିମ୍ବା ନିର୍ଦ୍ଦୋଷ?
ନାଇଁ, ନିର୍ଦ୍ଦୋଷୀକୁ ତ ପ୍ରଶ୍ନ ଉଠୁନାହିଁ କୌଣସି ମୃତ୍ୟୁଦଣ୍ଡ ଦେବା। ଦୋଷୀକୁ ହିଁ ମୃତ୍ୟୁଦଣ୍ଡ ମିଳିଥାଏ। ଯେତେବେଳେ ପ୍ରମାଣ ମିଳେ, ସେତେବେଳେ ମୃତ୍ୟୁଦଣ୍ଡ ମିଳିଥାଏ। ସେଭଳିଆ ହିନସ୍ କ୍ରାଇମ୍ କଲେ ଯାଇ ଭାରତବର୍ଷରେ ମୃତ୍ୟୁଦଣ୍ଡ ମିଳୁଛି। ସେଇ ମୃତ୍ୟୁଦଣ୍ଡକୁ କୋହଳ କରିବେ କି କଷ୍ଟ, ମୃତ୍ୟୁ ପୂର୍ବରୁ କଷ୍ଟ ମଷ୍ଟ, ଏଥିରେ ସନ୍ଦେହ କରିବାର ନାହିଁ। ଯେକୌଣସି ପ୍ରକାର ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ, ନିଶ୍ଚୟ ଟିକେ ନା ଟିକେ କଷ୍ଟ ଭୋଗିବ ହିଁ ଭୋଗିବ।
ଆଜ୍ଞା, କଷ୍ଟର ବିକଳ୍ପ ନାହିଁ ବୋଲି ଆପଣ କହୁଛନ୍ତି। ତ ଏଇ ସମୟରେ ଏଇ କଥାର କୌଣସି ମୂଲ୍ୟ ନାହିଁ କି ତାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି? ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ଟିକେ ଟେକ୍ନିକାଲି ଆଉ ମେଡିକାଲ ଟର୍ମରେ ଜାଣିବା ପାଇଁ ଚାହିଁବି, ଫାଶୀ ହେଲେ ଜଣକୁ ମୃତ୍ୟୁ ହେବାର ସମୟ କେତେ ସାର୍, ଆପଣ ଜାଣିଛନ୍ତି କି?
ଦେଖନ୍ତୁ, ସେଟା ଡିପେଣ୍ଡ କରୁଛି ଫାଶୀ କୋଉଥିରେ ହଉଛି। ଯୋଉମାନେ ଆମର ଲିଗାଲ ଫାଶୀ ହଉଛି, ସେଗୁଡାକ ୟୁଜୁଆଲି କିଛି ସମୟ ଭିତରେ, 5ରୁ 10 ମିନିଟ ଭିତରେ ହୁଏ। ଯାହାର ଫିଜିଓଲୋଜିକାଲ ପ୍ରୋସେସ କହୁଛି, ଏଇଟା ଗୋଟେ ଆସ୍ଫିକ୍ସିଆ ମେକାନିଜମ, ମାନେ ବେକରେ ଯୋଉ ଆର୍ଟରୀ ଅଛି, ଭେନ୍ ଅଛି, ଆର୍ଟରୀ ଅଛି, ସେଗୁଡିକ ଚିପି ହେଇଯାଏ ଏବଂ ତା ଦ୍ୱାରା ଆମର ଭେନସ୍ ରିଟର୍ନ କମେ, ବ୍ରେନ କୁ ସପ୍ଲାଇ କମିଯାଏ। ତେଣୁ ସେଇଗୁଡିକ ସେ ବ୍ରେନ କାମ କରିବା ବନ୍ଦ କରିଦିଏ, ତେଣୁ ଅଚେତ ହେଇଯାଏ। ଏଟା ଗୋଟେ କାରଣ।
ତାପରେ ଯଦି ବହୁତ ବେଶୀ ପ୍ରେସର ପଡିଲା ବଡିର, ତାହେଲେ ଆମର ସ୍ପାଇନାଲ କର୍ଡ ଅଛି, ସେଟା କମ୍ପ୍ରେସନ ହେଇକି ସେଟା ବି ଆମର ସେଥିରେ
ଡକ୍ଟର ଧର, ଆପଣ ଏଠି ମେଡିକାଲି କହୁଛନ୍ତି ଯେ 5ରୁ 10 ମିନିଟ୍ ସମୟ ଲାଗେ ଲିଗାଲି। ଆମ ସହିତ ଯେଉଁ ଜେଲର ମହାଶୟ ଅଛନ୍ତି, ସେ କହିଲେ ଯେ ଆମକୁ ଲାଗୁଛି ଜଣକୁ ଯେତେବେଳେ ଫାଶୀ ଦଣ୍ଡ ଦିଆଯାଉଛି, ସେ ୱିଦିନ୍ 10 ସେକେଣ୍ଡ ମରିଯାଉଥିବ। ସାର୍, ଜଣେ ଫାଶୀ ଦଣ୍ଡ ଦେବା ବେଳେ ସତରେ କେତେ ସେକେଣ୍ଡରେ ମରିବ ବୋଲି ଆପଣ ଗୋଟେ ଆକଳନ କରିକି କହିପାରିବେ କି ଆମକୁ?
ଦେଖନ୍ତୁ, ସେଟା ଡିପେଣ୍ଡ କରୁଛି କଣ କମ୍ପ୍ରେସନ ହଉଛି ତା ଉପରେ ଡିପେଣ୍ଡ କରୁଛି। ଯଦି ଖାଲି ମାଇଲ୍ଡ କମ୍ପ୍ରେସନ ହେଇକିରି ଭେନସ୍ ରିଟର୍ନ ହେଇକି ହଉଛି, କିଛି ମିନିଟର ବ୍ୟବଧାନ ହେଇପାରେ। କିନ୍ତୁ କାର୍ଡିଆକ ଆରେଷ୍ଟ ଯୋଉଟାକ ହୁଏ, ସେଟାକ ସେକେଣ୍ଡ ଉପରେ ହୁଏ। ଯେମିତିକି ଭେନସ୍ ରିଟର୍ନ ବନ୍ଦ ହେଇକି, ସାର୍କୁଲେସନ ବନ୍ଦ ହେଇକି ମରିବାକୁ କିଛି ମିନିଟର ସମୟ ଲାଗିପାରେ। କିନ୍ତୁ ଯଦି ଆସ୍ଫିକ୍ସିଆଲ ଡେଥ୍ କମ୍ପ୍ରେସନ ହେଲା, ବ୍ରେନ୍ ଷ୍ଟେମ୍ ର କମ୍ପ୍ରେସନ ହେଲା, ତାହେଲେ କିଛି ସେକେଣ୍ଡ ଭିତରେ ମୃତ୍ୟୁ ହେଇଯାଇପାରେ। ତେଣୁ ଡିପେଣ୍ଡ କରୁଛି କେତେ ପ୍ରେସର ହଉଛି ତା ଉପରେ, ବଡି ୱେଟ୍ କେତେ।
ସାର୍, ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆସୁଛି ସାର୍। ଯେତେବେଳେ ଆମେ ମୃତ୍ୟୁଦଣ୍ଡର କଥା କହୁଛୁ, ମୃତ୍ୟୁ ହେଲେ ସମସ୍ତଙ୍କୁ କଷ୍ଟ ହୁଏ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିନ୍ତୁ କେଉଁ କଷ୍ଟଟି କମ୍ ଆଉ କେଉଁ କଷ୍ଟଟି ଅଧିକ, ସେଟା କିଏ ନିର୍ଣ୍ଣୟ କରିବ ସାର୍?
ନର୍ମାଲି ଯେହେତୁ ଆମର ଏଇଟା ଷ୍ଟ୍ରାଙ୍ଗୁଲେସନ ଚିରାଚରିତ ହିସାବରେ ଅଛି, କୌଣସି ଲୋକକୁ ସେଇ କଷ୍ଟ ଫିଲ୍ କରିପାରେନି। ଯୋଉ କିଛି ସେକେଣ୍ଡର ହଉ କି କିଛି ମିନିଟର ହଉ, ସେଟା ଯୋଉ ପର୍ସନକୁ ଦିଆହଉଛି ସେ ଫିଲ୍ କରିପାରିବନି, କାରଣ ତାର ଆସ୍ଫିକ୍ସିଆଲ କମ୍ପ୍ରେସନ ଯେହେତୁ ହୁଏ, ସେରିବ୍ରାଲ ରିଟର୍ନ ବନ୍ଦ ହେଇଯାଏ। ତେଣୁ ସେ ଜାଣିପାରେ ନାହିଁ। ତେଣୁ ସେ କଷ୍ଟଟା ତାକୁ ଜଣା ପଡେ ନାହିଁ, ସେ କିଛି ସେକେଣ୍ଡ ହଉ କିଛି କିମ୍ବା କିଛି ମିନିଟ ହଉ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଅର୍ଡର ଦେଇଛନ୍ତି ତାକୁ ବନ୍ଦ କରିବା କଥା
ଅର୍ଡର ଦେଇନାହାନ୍ତି ସାର୍। ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ବିକଳ୍ପ କଥା ଚିନ୍ତା କରାଯାଉଛି, ଅଲ୍ଟରନେଟ୍ କଥା କୁହାଯାଉଛି, ଆପଣ କ'ଣ ଭାବନ୍ତି ଜଣେ ଡାକ୍ତର ହିସାବରେ? ଜଣକୁ ଫାଶୀ ଦଣ୍ଡ ଦେଲେ ସେ ଶୀଘ୍ର ମରିବ ବା ଅଧିକ କଷ୍ଟ ପାଇବନି, ନା ଇଞ୍ଜେକ୍ସନର ବିକଳ୍ପ ନିଆଯାଇପାରେ, ଗୁଳିର ବିକଳ୍ପ ନିଆଯାଇପାରେ, ଇଲେକ୍ଟ୍ରିକ ଚେୟାରର ବିକଳ୍ପ ନିଆଯାଇପାରେ?
ଦେଖନ୍ତୁ, ମୁଁ ଆଗରୁ ଯୋଉ କଥା କହୁଛି, ଯୋଉ ଲସ୍ ଅଫ କନସିୟସନେସ୍ ମାତ୍ର 10 ସେକେଣ୍ଡ ଲାଗେ। ଯୋଉ ପେସେଣ୍ଟଟାକୁ ଯେତେବେଳେ ମାନେ ପାଖାପାଖି 4 କେଜିରୁ 5 କେଜିରୁ ଯଦି ଓଜନ ତା ଉପରେ ପଡେ, ମାତ୍ର 10 ସେକେଣ୍ଡ ଭିତରେ ତାର ଜୁଗୁଲାର ପ୍ରେସର ବଢିଗଲେ ସେ ସେନ୍ସଲେସ୍ ହେଇଯାଏ। ତେଣୁ ଏଇ ପ୍ରୋସେସରେ ପେନଫୁଲ ଯଦିଓ ଅଳ୍ପ ସମୟ ପାଇଁ, ତେଣୁ ଲୋକକୁ କୌଣସି ବେଶୀ କଷ୍ଟ ହଉନାହିଁ। ଅନ୍ୟ ଯୋଉ ମେଥଡ ଗୁଡିକ ଅଛି, ସେଗୁଡିକ ମଧ୍ୟ କମ ସମୟରେ ହବ। କିନ୍ତୁ ଏଇ ପ୍ରଥାଟା ଯୋଉ ବନ୍ଦ କରିବା ପାଇଁ ଯୋଉଟା ଆକଳନ କରାହେଇଛି ବର୍ତ୍ତମାନ, ଏହା ଅଲ୍ଟରନେଟିଭ ବି କୌଣସି ଜିନିଷ ଗୁଡିକ ଏତେ ନନ୍ ପେନଫୁଲ ନୁହେଁ। ଆପଣ ଗୁଳି ମାରିଲେ ସମ୍ଭବତଃ ଆପଣଙ୍କୁ ବ୍ରେନରେ, ହାର୍ଟରେ ମାରିବ, ସେଟା ବି ସମୟ ଲାଗିବ, କିଛି ସେକେଣ୍ଡର ସମୟ ଲାଗିବ। ତେଣୁ ଏଇ ଯୋଉ ମେଥଡୋଲୋଜି ଅଛି, ୟା ଉପରେ ନିଶ୍ଚୟ ଡିବେଟ୍ ହେବା ଦରକାର ଅଛି। କିନ୍ତୁ ମୁଁ କହିବି ଯୋଉ ମେଥଡ ଅଛି ସେଇଟା ଠିକ ଅଛି ଏବେ ବି, ଏବେ ପର୍ଯ୍ୟନ୍ତ ତାକୁ କିଛି ଚେଞ୍ଜ କରିବା କୌଣସି ନିହାତି ଆବଶ୍ୟକତା ନାହିଁ। ଆପଣ କହୁଛନ୍ତି ଇଞ୍ଜେକ୍ସନ ଦେବା ଜରୁରୀ ଅଛି କିମ୍ବା ଗୁଳି ମାରିବା ଦରକାର ଅଛି, ସେଟା ନିହାତି ପକ୍ଷେ ତାଠୁ ବେଟର ମେଥଡ ନୁହେଁ ମୋ ହିସାବରେ, ଆଜ ଏ ଡକ୍ଟର ମୁଁ କହିବି।
ଓକେ ସାର୍, ଏହା ଆପଣଙ୍କର ମତ। ତେବେ ଅନେକ ବିଶେଷଜ୍ଞଙ୍କର କଥା ମଧ୍ୟ ଶୁଣିବାର ଏହି ସମୟରେ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।